ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅଧୀନରେ ଥିବା ଶଙ୍କରଡ଼ା ଗ୍ରାମରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ରାମଚନ୍ଦ୍ର ଦାସଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାରବର୍ଗ ବନ ବିଭାଗର କର୍ମଚାରୀଙ୍କୁ ସିଧା ସିଧା ଆରୋପ ଆଣିଛନ୍ତି। ଶଙ୍କରଡ଼ା ଫରେଷ୍ଟ ବିଟ୍ ହାଉସ୍ରେ ଅସଂଯତ ଅବସ୍ଥାରେ ମୃତ୍ୟୁକୁ ନେଇ ଅଧିକା ସନ୍ଦେହ ସୃଷ୍ଟି କରୁଛି ବୋଲି ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଟିକିରି ବନ ବିଭାଗ ଅଧୀନରେ ଥିବା ଶଙ୍କରଡ଼ା ବିଟ୍ ହାଉସ୍ରେ ଗତ 3 ବର୍ଷ ଧରି କାର୍ଯ୍ୟରତ ଥିଲେ ମୃତ ରାମଚନ୍ଦ୍ର। ସେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗ୍ରାମର ବାସିନ୍ଦା। ଦୀର୍ଘ ଦିନ ଧରି କାଶୀପୁର ଓ ଟିକିରି ରେଞ୍ଜରେ ଫରେଷ୍ଟ ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ ଓ ବର୍ତ୍ତମାନ ଟିକିରି ଥାନା ଅଧୀନସ୍ଥ ଶଙ୍କରଡ଼ା ଗ୍ରାମରେ ରହିଆସୁଥିଲେ। କିନ୍ତୁ ଗତକାଲି ସକାଳୁ ଅନ୍ୟ ଷ୍ଟାଫ୍ମାନେ ଡ୍ୟୁଟି ଯିବାକୁ ଡାକିବା ସମୟରେ ଦେଖିଲେ ଯେ କବାଟ ଖୋଲା ସହ ପାଇଖାନା ଭିତରେ ଭୁଅଁ ମାଡ଼ି ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଟିକିରି ରେଞ୍ଜରେ ଦିବ୍ୟ ମାଧୁରୀଙ୍କୁ ସୂଚନା ଦେଇଥିଲେ। ଟିକିରି ରେଞ୍ଜରେ ଟିକିରି ଥାନାରେ ଜଣାଇ ଆମ୍ବୁଲାନ୍ସ ଯୋଗେ କାଶୀପୁର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରାହ୍ନ ସମୟରେ ତାଙ୍କ ପରିବାର ବର୍ଗ ଆସିବା ପରେ ସିଧାସଳଖ ଶଙ୍କରଡ଼ା ବନ ବିଭାଗ କର୍ମଚାରୀଙ୍କ ନାମରେ ଅଭିଯୋଗ ଆଣିଥିଲେ। ଅଧିକ ତଦନ୍ତ ପାଇଁ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟିକିରି ଥାନା ଅଧିକାରିଣୀ ବନ୍ଦନା ନାୟକଙ୍କୁ ଅଧିକ ତଥ୍ୟ ପଚାରିବାରୁ ସିଧାସଳଖ ମନା କରିଦେଇଛନ୍ତି।
ଚନ୍ଦ୍ର ଦାସ ହେଉଛି ଆମ ଫରେଷ୍ଟ ଗାର୍ଡ଼। ମୁଁ ସକାଳେ 9ଟା ବେଳକୁ ଇନଫର୍ମେସନ୍ ପାଇଲି ଯେ ସେ କିଛି ରେସ୍ପଣ୍ଡ କରୁନାହାନ୍ତି। ଫରେଷ୍ଟର ମୋତେ ଫୋନ୍ କରିଥିଲେ। ଫିଲ୍ଡ ଯିବା ପାଇଁ ଯେତେବେଳେ ବାହାରିଥିଲେ ସେମାନେ, ତ ତାଙ୍କର କିଛି ରେସ୍ପଣ୍ଡ ନଥିଲା। ତ ସକାଳର ମୁଁ ଯାଇକି ସ୍ପଟ୍ରେ ପହଞ୍ଚିଲା ବେଳକୁ ସେ ୱାସରୁମ୍ରେ ପଡ଼ିଯାଇଥିଲେ ଆଉ ପଡ଼ିଯାଇଛନ୍ତି, ସେମିତି ହିଁ ବଡ଼ିଟା ପଡ଼ିଥିଲା। ଆଉ ତାପରେ ଆମେ ମେଡ଼ିକାଲକୁ ନେଇକି ଆସିଛୁ, କାଶୀପୁରରେ ୱେଟ୍ କରୁଛୁ ତାଙ୍କ ଫ୍ୟାମିଲି ପାଇଁ। ଆଉ ଲୋକାଲ ଲୋକମାନେ କହିବା କଥା ଯେ ସେ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରିଥିଲେ ସବୁ, ତାପରେ ୱାସରୁମ୍ ବୋଧେ ଯାଇଥିଲେ ଆଉ ତା ପରଠୁ କିଛି ଖବର ନାହିଁ। ଆଉ ସରକାରୀ କ୍ୱାର୍ଟରରେ ହିଁ ରୁହନ୍ତି, ଆମ କ୍ୟାମ୍ପସରେ ହିଁ ରୁହନ୍ତି। ତ ଆମ ପିଲାମାନେ ଦେଖିଛନ୍ତି ସେ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରିଥିଲେ ସବୁ। କିନ୍ତୁ 10ଟା ବେଳକୁ ଆଣିଲୁ। ପୋଲିସ ଆଉ ଟିକିରି ପୋଲିସକୁ ମୁଁ ଇନଫର୍ମ କରିଦେଇଥିଲି ଆଉ ତହସିଲଦାରଙ୍କୁ ବି ମୁଁ ଇଣ୍ଟିମେଟ୍ କରିଦେଇଥିଲି। ଯେହେତୁ କବାଟ ଫବାଟ ସବୁ ଖୋଲା ଥିଲା ଘରର, ଆଉ ପୋଲିସ, ଟିକିରି ପୋଲିସ ଆମକୁ କହିଲେ ଯେ ମ୍ୟାଡ଼ାମ୍, ଆମେ ଆସୁଛୁ ବୋଲି। ତ ସେଥିପାଇଁ ଯେହେତୁ ଲେଟ୍ ହେଇଗଲାଣି, କାଳେ କିଛି ମାନେ ହେଇପାରେ ସୁବିଧା, ମାନେ ମେ ବି ତାଙ୍କର ପ୍ରାଣ ବଞ୍ଚି ଯାଇପାରେ ବୋଲି ଆମେ ତାଙ୍କୁ ନେଇକି ଆସିଲୁ। ଆଉ ଆମ୍ବୁଲାନ୍ସ ଟିମ୍ ସମସ୍ତେ ଥିଲେ ଆଉ ଆମେ ତାଙ୍କୁ ନେଇକି ଆସିଲୁ। ଆଉ ଏଠି ଆସିଲା ପରେ ଏବେ ଯାଏଁ କିଛି କ୍ଲିୟରଲି କୁହା ହେଇନାହିଁ। ତାଙ୍କ ଫ୍ୟାମିଲି ଆସୁଛନ୍ତି, ବାଟରେ ଅଛନ୍ତି।
ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।